ଗ୍ରୀଷ୍ମ ପ୍ରବାହରେ ସଚେତନତା କରାଇଲେ ଆରୁହା ପଞ୍ଚାୟତର ମହିଳା ସଂଗଠନ। ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହର ଗରମ ଯୋଗୁଁ ଅଂଶୁଘାତର ମାତ୍ରା ବଢ଼ିବାରେ ଲାଗିଛି। ଏଥିପାଇଁ ସରକାର ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଜରୁରୀକାଳୀନ କାର୍ଯ୍ୟରେ ଅନେକ ଲୋକ ଯାତାୟାତ କରନ୍ତି। ଏହାକୁ ପରିଲକ୍ଷିତ କରି ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ 1 ନମ୍ବର ୱାର୍ଡ ଚକବାବନ ଗ୍ରାମରେ ଥିବା ମହିଳା ସଂଗଠନ ପକ୍ଷରୁ ଗ୍ରାମର ଲୋକମାନଙ୍କୁ ସଂଗଠନର ସଦସ୍ୟମାନେ ଅଂଶୁଘାତର କିପରି ରକ୍ଷା ପାଇବେ ସେ ବିଷୟରେ ସଚେତନତା କରାଇବା ସହିତ ଲୋକଙ୍କୁ ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ନ ଯିବାକୁ ସଚେତନତା କରି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ତପନୀ ଭୁଆଁ, ପଞ୍ଚାୟତ ସଦସ୍ୟ ମଧୁମିତା ମହାନ୍ତି, ଏମ୍ବିକେ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସିଆର୍ପି ମିତାରାଣୀ ସେନ, ଗୀତାଞ୍ଜଳି ପତି, ବୀଣାପାଣି ଦାସ, ମମତା ରାଣୀ ଜେନା, ଜୟନ୍ତୀ ମହାପାତ୍ର, ପଦ୍ମାବତୀ ଦାସ, ଝୁନିମଣି ବେହେରା, ଅଙ୍ଗନବାଡ଼ି କର୍ମୀ ତପସ୍ୱିନୀ ପାଣିଗ୍ରାହୀ, ଆଶାକର୍ମୀ ରୀତାଞ୍ଜଳି ଗିରି ଓ ସନ୍ଧ୍ୟାରାଣୀ ଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସେଟା ତୁମ ପରିଚୟ ଦେବ ଟିକେ।
ନମସ୍କାର, ମୁଁ ରଶ୍ମିତା ସେନ, ଘର ଚକବାବୁ।
ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଲା, ସେ ସମ୍ପର୍କରେ ଜାଣିଛୁ, କୁହ ଟିକେ।
ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଲା ଓଡ଼ିଶା ସରକାରଙ୍କ ତରଫରୁ, ସେଇ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଆଜି ଶିଖିବାକୁ ବହୁତ ଜିନିଷ ପାଇଲୁ। ଏ ଗରମରୁ କେମିତି ରକ୍ଷା ପାଇବା, ନିଜକୁ କେମିତି ସୁରକ୍ଷିତ କରିବା। ଆମେ ମାନେ ନିହାତି ଦରକାର ହେଲେ ଯାଇ ଘରୁ ବାହାରିବା, ଆଉ ଯଦି ବି ବାହାରିବା ତାହେଲେ ହେଲମେଟ୍, ସନଗ୍ଲାସେସ୍, ଆଉ ଛତା, ହାତରେ ପାଣି ବୋଟଲ, ଓଦା କପଡ଼ା ନିହାତି ନେଇଯିବା। ଆଉ ତାପରେ ଆମର ପାଣି ପିଇବା, ସଫିସିଏଣ୍ଟ ପାଣି ପିଇବା, 12ରୁ 13 ଗ୍ଲାସ୍ ନିହାତି ପାଣି ପିଇବା। ତାପରେ ଆମର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେ କି ଆମର ପାଣି ସେଭିଂ କରିବା ନିହାତି ଦରକାର। ଏମିତି ସବୁ ଆମେ ରୁଲ୍ ରେଗୁଲେସନ୍ ଅଛି ଯେ କି ମାନେ ଏସବୁକୁ ଆମେ ମାନିଲେ ହିଁ ଆମେ ଗରମରୁ ରକ୍ଷା ପାଇପାରିବା।
ଜଳେଶ୍ୱରରୁ ମନୋଜ କୁମାର ଭୁଆଁଙ୍କ ରିପୋର୍ଟ, ବି ନ୍ୟୁଜ୍।